ମେସିନ୍ଟାକୁ ଆମର ଏଇଠି ଓହ୍ଲେଇବା, ଏଇଠି ଓହ୍ଲେଇକି ଏଇଠି ରଖିଦେବା, କାହିଁକିନା ବନ୍ୟା ସେପଟେ ମାଡ଼ିଲାନି ନାହିଁ, ଘର ପାଖକୁ ଆଉ ଯିବାନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମିକୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାହାରିକି ଆସିଥିଲି ଆମର ରସୁଲପୁର। ତ ଏଠି ଟ୍ରାକ୍ଟରଟାକୁ ଆମର ନେବା 241ଟା, ଆଉ ଆର ଗାଡ଼ି ଗୁଡ଼ାକ ତ କାମରେ ଲାଗିଛି, ଆପଣମାନେ ଜାଣନ୍ତି। ଏଇ ଗାଡ଼ିଟାକୁ ନେବା, ତ ନେବା ପାଇଁ ମୁଁ ଆସିଛି, କାହିଁକିନା ଆମର ଟାଟା ମେସିନ୍ଟା ଆଜି ଘରକୁ ପଳେଇ ଆସିବ, ସେଠି କାମ ହେଇପାରୁନାହିଁ, ଛିଡ଼ା ହେଇ ଠିଆ ହେଇ। ମୁଁ ସେଥିପାଇଁ ଭାବିଦେଲି ସେଠି ଘିନି ପଳେଇ ଆସିବା, କାହିଁକିନା ବାହାରେ ପଡ଼ିକି ରହିବ, ବ୍ୟାଟେରୀ ଫ୍ୟାଟେରୀ କିଏ ହାତ ମାରିବ, କ'ଣ କରିବ, କିଛି ନାହିଁ। ତ ଯାହା ବି ହଉ, ଏଠି ଆସିଲା ବେଳକୁ ଦେଖୁଛେ ଭାଇ, ପୁଣି ଥରେ 3 ନମ୍ବର ବନ୍ୟା ହେଇ ଆସିଲାଣି ନାହିଁ। ନଈରେ ବନ୍ୟା ଆସିଗଲାଣି ନାହିଁ, ପୁଣି ଆଉ ଥରେ ବନ୍ୟା ହେବାର ଅଛି। ତ ଦେଖି ନିଅନ୍ତୁ, ନଈରେ ପାଣି ପୁଣି ଥରେ ହେଇଗଲାଣି ନାହିଁ। ଆଉ ଲୋକମାନଙ୍କୁ ବଞ୍ଚେଇ ତ ଦେବନି, ଚାଷବାସ କ'ଣ ହେବ? ବାରମ୍ବାର ବାରମ୍ବାର ଯଦି ଏମିତି ବନ୍ୟା ହୁଏ ତ ଲୋକମାନେ ଚଳିବେ କେମିତି ଯେ? ଘରୁ କିଛି କାମ ଦାମ ମାନେ ପାଖାପାଖି ଆମର କିଛି କମ୍ ସେ କମ୍ ଆଜି 20 ତାରିଖ ପାଖରୁ, ଗତ 20 ତାରିଖ ମାନେ ଜୁନ୍ 20ରୁ ଆଜି ପର୍ଯ୍ୟନ୍ତ, ଆଜି ହେଇଗଲା ବୋଧେ 8 ତାରିଖ 9 ତାରିଖ ବୋଧେ ହେଇଗଲା। ତ ଆଜି ପର୍ଯ୍ୟନ୍ତ ପାଖାପାଖି ସବୁ କାମ ବନ୍ଦ, କିଛି କାମ ଦାମ, ଗାଡ଼ି ତ ଆମର ଗଡ଼ୁ ନାହିଁ, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇକି ଠିଆ ହେଇଛି। ଆଉ ତ ଜାଣିଥିବେ କେମିତି କ'ଣ ତ ପରିସ୍ଥିତି, ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରି ରଖିଛି, ତ ଜାଣିପାରୁଥିବେ କେମିତି କ'ଣ। ତ ଚାଷବାସ ବି ସମସ୍ତଙ୍କର, ଖାଲି ଆମର ନୁହେଁ, ସମସ୍ତଙ୍କ ପେଟ ଉପରେ ପାହାର ପଡ଼ୁଛି। ତ ବନ୍ୟା ରାସ୍ତା ତ ମାନେ ରାସ୍ତାଘାଟ ବର୍ଷା ଯୋଗୁଁ ବି କେମିତି କଦର୍ଯ୍ୟ ହେଇକି ରହିଛି ଦେଖିଥିବେ, ପୁରା ଅବସ୍ଥା ସାଂଘାତିକ ହେଇଯାଇଛି ହେଲା। ତ ବହୁତ ମାନେ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। କିଛି କାମ ଦାମ କିଛି ନାହିଁ, ପୁରା ବେକାର ବସିକି ରହିଲେ। ବର୍ଷା ଦିନ ଯେଉଁ ଟିକେ କାମ ଦାମ ହେଇଥିଲେ ଯାହା ଯେମିତିକି ଆମେ ଆଡ଼ଜଷ୍ଟ କରିକି ଚଳିଥାନ୍ତୁ, ସେସବୁ ବି ହେଇପାରୁନାହିଁ କିଛି। ତ ଯାହା ବି ହଉ, ଚାଲନ୍ତୁ ଆମ ଟ୍ରାକ୍ଟରଟାକୁ ଧରିକି ଯିବା, ମେସିନ୍ଟାକୁ ପୁଣି ଧରିକି ପଳେଇ ଆସିତେ ହେବ, କାହିଁକିନା ବନ୍ୟା ହେବ ଯଦି ପୁଣି ରାସ୍ତାରେ ଗାଡ଼ି ଆଉ ଆସିପାରିବନି, ହେଲା କି। ତ ଯିବା ଚାଲନ୍ତୁ ସାଙ୍ଗମାନେ। ଏବେ ଡାଲାକୁ ମୁଁ ଅଲଗା କରିଦେଇଛି ଏବେ, ଆଉ ଡାଲା ଇଞ୍ଜିନ୍ ଅଲଗା ହେଇଯାଇଛି। ତ ଚାଲନ୍ତୁ ଯିବା, ବାହାରିଲି ଏବେ। ତ ଭଲରେ ଦବି ହେଉଛି। ତ ଟ୍ରାକ୍ଟର ଡଲାଟା ଟିକେ ଦବିଗଲା ବୋଲିକା ଏଇଠି ତ ମୁଁ ୟା ତଳେ ଇଟା ଗୋଟେ ଦେଇଦେଲି। ତ ଯେବେ ଏବେ ଟ୍ରାକ୍ଟର ଆଉ ଡଲା ଇଞ୍ଜିନ୍ ଅଲଗା ହେଇଗଲା, ଆଉ ଏବେ ଆମେ ବାହାରିବା। ତ ଚାଲନ୍ତୁ ଯିବା ଏବେ ବାଲିଆପାଳ। ସେଠି ଗଲେ ପୁଣି ଆର ଡଲାଟା ସେକେଣ୍ଡ ଡଲାଟା ଯୋଡ଼ିକିରି ଆମେ ବାହାରିବା, ଅମର୍ଦା ଯିବା। ତ ଯିବା ଚାଲନ୍ତୁ। ଏବେ ଆସି ମୁଁ ପହଞ୍ଚିଗଲିଣି ଆମ ଅମରଦାରେ। ଆଉ ଏବେ ମେସିନ୍ ବି ବାହାରିଲାଣି, ଷ୍ଟାର୍ଟ ମାରିଲାଣି ନାହିଁ, ମେସିନ୍ ଲୋଡ଼୍ ହେବ ଏବେ।
ଏବେ ଏଠି ଆମର ଲୋଡ଼ ଲାଡ଼ ସରିଯାଇଛି। ଲୋଡ଼ ଲାଡ଼ ସାରିଦେଇକି ଆମେ ବାହାରୁଛୁ। ବାକି ଏଠି ଗୋଟେ ଜାଗାରେ ବେଡ଼ିଂଟା ଅଛି, ବେଡ଼ିଂ ତେଲ ଡବାଟା ଅଛି, ସେ ଦୁଇଟା ନେବା, ତାପରେ ବାହାରିବା ଏଠୁ। ସାଙ୍ଗମାନେ, ଏଠି ଏତେ ରାସ୍ତା ଖରାପ ଥିଲା ଯାହାକି ଆମେ ଆଉ ବାଧ୍ୟ ହେଇକି ଆଉ ଥରେ ଏଇ ଜାଗାରେ ଓହ୍ଲେଇକି ପୁଣି ଆଉ ଥରେ ଲୋଡ଼୍ କରିବା ପାଇଁ ପଡ଼ିବ। ତ ଏ ରାସ୍ତାର ପୋଲ କାମ ହେଉଛି, ତ ସେଥିପାଇଁକା ଇଏ ଭାଙ୍ଗି ଦିଆହେଇଛି। ତ ଏ ଉଠାଣରେ ଆଉ ଟ୍ରାକ୍ଟର ଲୋଡ଼୍ ସବୁ ଉଠି ପାରିବନି, ସେଥିପାଇଁକା ଆମେ ବାଧ୍ୟ ହେଇକି ମେସିନ୍ଟାକୁ ଓହ୍ଲେଇ ଦେଲୁ। ତାପରେ ସେ ମୁଣ୍ଡରୁ ମାର୍ଚିଂ କରିକି ଚାଲିଲୁ ସେଠୁ।
A few moments later.
ତ ସାଙ୍ଗମାନେ, ଏବେ ପୁଣି ଥରେ ମେସିନ୍କୁ ଲୋଡ଼ ଲାଡ଼ କରିକି ବାହାରିଲୁ ଆମେ। ତ ଏବେ ଡାଇରେକ୍ଟ ପଳେଇଯିବା ଆମେ ଏବେ ବାଲିଆପାଳ। ତ ସେଠି ଆମର ମେସିନ୍ ରହିବ ଆଜି। ତ ଚାଲନ୍ତୁ, ବାଲିଆପାଳରେ ଦେଖା ହେବା। ତ ମେସିନ୍ଟାକୁ ଆମର ଏଇଠି ଓହ୍ଲେଇବା, ଏଇଠି ଓହ୍ଲେଇକି ଏଇଠି ରଖିଦେବା, କାହିଁକିନା ବନ୍ୟା ସେପଟେ ମାଡ଼ିଲାନି ନାହିଁ, ଘର ପାଖକୁ ଆଉ ଯିବାନି। ତ ମେସିନ୍ଟାକୁ ଆମର ଓହ୍ଲେଇ ଦେଇକି ଏଠି ଆମର କାଦୁଅ ଫାଦୁଅ ସବୁ ଛଡ଼େଇ ଦିଆହେଉଛି, ଆଉ ଟିକେ ମେସିନ୍ଟାକୁ ଧୁଆଧୁଇ କରିଦେବା। ତ ସମସ୍ତେ ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଏବେ ଗାଡ଼ିକୁ ଧୁଆଧୁଇ ସାରିକି ଏବେ ଆମେ ପଳେଇ ଆସିଲୁ। ଏବେ ପହଞ୍ଚିଲୁ ଆସିକି ରୁମ୍ରେ। ତ ମାନେ ଦିନ ଯାକ ଗାଧୁଆ ଫାଧୁଆ କିଛି ହେଇନାହିଁ, ଖାଲି ଅଗାଧୁଆ ଖାଇବା ହେଇଥିଲା। ଏବେ ଯାଉଛି ମୁଁ ଗାଧୋଇବା ପାଇଁ। ତ ଏବେ ସମୟ ହେଇଗଲାଣି 5:30 ହେଇଗଲାଣି। ତ ମେଘୁଆ ଟିକେ, ପାଗଟା ମେଘ ମେଘ କରୁଛି, ତ ସେଥିପାଇଁ ଟିକେ ବେଶୀ ଟାଇମ୍ ଜଣାପଡ଼ୁଛି। ଆକ୍ଚୁଆଲି 5:30 ବାଜିଛି। ତ ଚାଲନ୍ତୁ ଟିକେ, ମୁଁ ଏବେ ଫ୍ରେଶ୍ ହେଇଯାଉଛି। ତ ସାଙ୍ଗମାନେ, ଆଜିକା ପାଇଁ ଏଇଠି ବିଦାୟ ନେଉଛି। ତ ହେଉଛି ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।